ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭିଡ଼ିଓ କେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଆମର ଏଠି କେତେ ଲୋକ ଭୋଗ କରୁଛନ୍ତି ଠାକୁରଙ୍କ ପାଖରେ ଭୋଗ ଦେବା ପାଇଁ। ଆମ ପଞ୍ଚାୟତରେ ସମସ୍ତେ ପ୍ରାୟ ଭୋଗ କରନ୍ତି। ଆମର ଏଠି ବୋଉ ବସିଛି, ଗାତ ଖୋଳା ଚାଲିଛି, ମଉସା ଗାତ ଖୋଳୁଛନ୍ତି, ତାପରେ ଆମର ଭୋଗ ବସିବ। ଆଉ ସେପଟେ କମିଟି ତରଫରୁ ରସିଦ କଟା ହେଉଛି, ଭୋଗ ରସିଦ, ଭୋଗ ହାଣ୍ଡି ରସିଦ। ଏ ବାପା, ହି ମୁହଁ କ'ଣ କରିଛି ଏନେ? ଆମର ଏଠି ପୂର୍ବପୁରୁଷର ପରମ୍ପରା ରହି ଆସିଛି ଯେ ଆମର ନାମଯଜ୍ଞ ଦିନ ସମସ୍ତେ ବଡ଼ ଭୋଗ କରିବେ। ଜଣେ ଜଣେ ମାଟି ହାଣ୍ଡିରେ କରନ୍ତି, ଜଣେ ପିତ୍ତଳ ହାଣ୍ଡିରେ କରନ୍ତି। ଏଠି ଭୋଗ କରିସାରିଲା ପରେ ସେଠି ଠାକୁରଙ୍କ ପାଖକୁ ନେବେ, ସେଠି ଠାକୁରଙ୍କ ପାଖରେ ସମସ୍ତଙ୍କୁ ଭୋଗ ଦିଆହେବ।
ସିଏ ନେଇଯାଏ। କହୁଛି ମୁଁ ଚିହ୍ନି ନାହିଁ ତାଙ୍କୁ, ସେଇଥିଲାଗି ମୁଁ କହିଲିନି କାହା
ସେଠି ବୋଉ ମଉସା ଗୋଟେ ଗାତ ଖୋଳୁଛନ୍ତି ଭୋଗ କରିବେ ବୋଲି। ମୁଁ ଯାଉଛି ଇଟା ଚାରିଟା କ'ଣ ଆଣେ, କାହିଁକିନା ହାଣ୍ଡିଟା ବସେଇଲେ ସେଭଳିଆ ହେବନି, ତ ଇଟା ଚାରିଟା ଆଣି ବସେଇଲେ ହାଣ୍ଡିଟା ଭଲସେ ବସିବ। ଯାଏ ଇଟା ଚାରିଟା କୋଉଠୁ ଖୋଜିକି ଆଣେ। ଏପଟେ ମାଉସୀ ତାର ହାଣ୍ଡି ଲଗେଇଲାଣି, ଚୁଲି ଲଗେଇଲାଣି, ଏখানে ବୋଉ ଲଗେଇବ। ମାଉସୀର ଦିଟା ପଙ୍ଗପାଳ, ମାଉସୀ ଗୋଡ଼ଉଛନ୍ତି ନା ନିଜ ଗୋଡ଼।
ଛୁଆ ଛୁଆ ପଳା ରେ, ପଳା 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 ପଳା, ଏଠି ସବୁ ପଡିଲା ଉଡି ଯା ବୁଲି ଆସିବୁ ପଳା।
ଆଉ ସେପଟେ ମାମୁଁ ଘର ତାଙ୍କର ଭୋଗ ବସେଇଛନ୍ତି। ମଉସାଙ୍କୁ ରଖେଇ ଦଉନାହାନ୍ତି, କହୁଛନ୍ତି ଖାଲି ଆଇସ୍କ୍ରିମ୍ ଖାଇମୁ, ମାଜା ପିଇମୁ।
ନେଇ ଆସିବା, ଦେଇ ଆସିବା।
ମାଉସୀ ତାର ଘିଅ ପକେଇ ଦେଇ ସାରିଲାଣି। ଆଉ ବୋଉ କ'ଣ ସବୁ ଭୋଗ କରିବା ପାଇଁ ଆଣିଛି ଦେଖିବେ। ଅରୁଆ ଚାଉଳ ଆଉ ଇଏ କଞ୍ଚା କ୍ଷୀର, ଚିନି, ନଡ଼ିଆ କୁରା,
ଥାଉ ମା, ଧୁଆ ବାବା, ଆହୁରି ପାଣି ଦିଆହବ ଆମର।
ବୋଇତାଳୁ, ମୁଗ, କଞ୍ଚା କଦଳୀ, ଘିଅ। ଆଉ ଏ ପରମ୍ପରାଟା ଆମର ପୂର୍ବପୁରୁଷ ରହିଆସିଛି, ଯେଉଁଟାକି ଏପର୍ଯ୍ୟନ୍ତ ବି ଚାଲିଛି। ତମର ଏଇଠି ନା କ'ଣ କମିଟିର? ଏଟା ଆମ କମିଟି ଭୋଗ ହାଣ୍ଡି।
ସିଏ ଗଲା ହଉଛି କଣ ବେ ପଳଉନୁ ଛୁଆ।
ବର୍ତ୍ତମାନ ଭୋଗ ହାଣ୍ଡିରେ ପଡ଼ିଲା ନଡ଼ିଆ, କଞ୍ଚା କଦଳୀ, ଅମୃତଭଣ୍ଡା, ବୋଇତାଳୁ। ଚାଉଳ ପଡ଼ିନି, ଚାଉଳ ପଡ଼ିବ ପରେ। ଆଉ ବୋଉ ଚାଉଳ ଧୋଇଲାଣି, ତାପରେ ପକେଇବ।
ହଜାରେ କିଏ
ମାଉସୀର
ମାଡ଼ ଖାଇବେ, ମାରିବେ ଦୋକାନୀ ଦେବେ, ଚିହ୍ନ ଦେଇଛନ୍ତି ଇଏ ଉପାଡ଼ିକି ଆଣୁନା ଗାଳି ବାଟ ଚାଳ ଏଇଠି ରହିছে।
ପାଣି ଗରମ ହେଇଗଲାଣି, ସେ ବର୍ତ୍ତମାନ ତାର ଭୋଗ ଜିନିଷ ପକେଇବ ହାଣ୍ଡିର।
ସେ ଦୋକାନୀ ଦେବେ ଚିହ୍ନ ଦେଇଛନ୍ତି ବୁକାଟେ କି ଜାଣିପାରୁନି, ମାରି ପକେଇବେ।
ଆଉ ଇଏ ମୋ ଆଈ ମା।
ଯୋଉଠି ଅଛି ସବୁ ହିନ୍ଦିଆ ନାହିଁ।
ତମର ହେଇଗଲାଣି ଲୋ?
ହଁ, ହେଇଗଲାଣି। ଚିନି ପକେଇଦେବନି, ଚିନି ପକେଇଦେବ।
ଇଏ ଆମ ସାନଟୁକା, ଇଏ ଆମର ତ ହେମନ୍ତ ଭାଇ। କ'ଣ ଭୋଗ ହାଣ୍ଡି ଟିକେ ଦେଇଛ? ଆଁ?
ନାଇଁ, ମଣ୍ଡପ ପାଖକୁ ନେଇକି ଟେକି ରଖିବା, କାହିଁକି ବଡ଼ ହାଣ୍ଡି ଆଣୁଛନ୍ତି ନା, ଟେକି ନେଇ ହେବନି, ସେଥିପାଇଁ କିଶୋର ଗୋଟେ ମୁଣ୍ଡେଇବ, ମୁଁ ଗୋଟେ ମୁଣ୍ଡେଇବି।
କିଶୋର ଟୁକେଇ ସହ, ଆଉ ଟୁକେଇ ସହ ମୁଣ୍ଡେଇବ ଆଉ। ଆଁ, ଟୁକେଇ ସହ।
ମତେ ତିନିଟା ଧୂଆଁ।
ତିନିଟା ଧୂଆଁ।
ତ ଏବେ ଭୋଗ ଗୁରା ସରିଲାଣି। ବୋଉ ଟିକେ ରେଷ୍ଟ ନେଇଛି, ମାଉସୀ ସେଠି ଭୋଗ କରୁଛି। ତାପରେ ଏବେ ଠାକୁରଙ୍କ ପାଖକୁ ଭୋଗ ଯିବ। ତ ଆମର ଏଇଟା ରସିଦ କାଟି ଦେଇଗଲେ ମା ବାସୁଳି କମିଟି କାହାପଡ଼ା, ଶ୍ରୀ ଶ୍ରୀ ନିତାଇ ଗୌର ମହାପ୍ରଭୁଙ୍କ ଅଷ୍ଟପ୍ରହର ନାମଯଜ୍ଞ ଉପରେ ସାହାଯ୍ୟ। ଆମର ଏଠି ଭୋଗ ହାଣ୍ଡି ପିଛା 10 ଟଙ୍କା ଲେଖା ଟିକେଟ୍ କାଟନ୍ତି।